ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବଟର ପନିରର ରେସିପି। ଆପଣମାନେ ଥରେ ଏଇ ରେସିପିକୁ ଯଦି ଟ୍ରାଏ କରିବେ, ତେବେ ଆପଣମାନେ ଯେବେ ବି ପନିରର କୌଣସି ରେସିପି କଥା ଚିନ୍ତା କରିବେ, ତେବେ ଏଇ ରେସିପିଟା ଆପଣମାନଙ୍କ ମନକୁ ନିଶ୍ଚିତ ଆସିବ। ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଠିକ୍ରେ ଫଲୋ କଲେ ଏ ରେସିପିଟା ଆପଣଙ୍କର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା।
ପନିରର ଏଇଟା ଗୋଟେ ଲାଜବାବ ରେସିପି ଆପଣମାନେ କହିପାରିବେ। ବହୁତ ହି କମ୍ ସମୟ ଭିତରେ ବହୁତ ହି ଇଜିଲି ଏଇଟା ବନିଯିବ, ନା କୌଣସି ମସଲା କଷେଇବାର ଝଞ୍ଝଟ। ଆଉ ଆପଣମାନେ ଏଇଟା ବନେଇଲା ପରେ, ଥରେ ବନେଇଲା ପରେ ଏହାର ଟେଷ୍ଟ ବି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ। ଆପଣମାନେ ଏଇଟା ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଚାହିଁବେ। ଆପଣମାନେ ନିଜେ ହିଁ ଜାଣିପାରିବେ ଏଇଟା କେତେ ସହଜ ଆଉ କେତେ ଇଜି। ବଟର ପନିରର ମୁଁ କହିବି ଏଇଟା ସବୁଠୁ ଇଜି ରେସିପି। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ୟାନ୍କୁ ଏଠି ମୁଁ ଗରମ କରିଦେଇଥିଲି। ଗୋଟେ ଟି ସ୍ପୁନ୍ ମୁଁ ଏଠି ତେଲ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ବଟର୍ ଆଡ଼୍ କରିବି। ଯେହେତୁ ଏଇଟା ଆମର ବଟର୍ ପନିର, ତ ବଟର୍ ଏଥିରେ ନିହାତି ଅଧିକା ରହିବ। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ମୁଁ ଏଠି ଗୋଟେ ବଡ଼ ଅଳେଇଚ ଯେଉଁଟା ଆମର କହନ୍ତି ତାକୁ ନେଇଛି, ଡାଲଚିନିର ଗୋଟେ ଟୁକୁଡ଼ା ନେଇଛି ଆଉ 2ଟା ତେଜପତ୍ର ମୁଁ ନେଇଛି। ଏସବୁକୁ ଅଳ୍ପ ଟିକିଏ ଫ୍ଲେଭର୍ ଆସିବା ପାଇଁ ଦେବା ବଟରରେ। ତାପରେ ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, ତାକୁ ଆଡ଼୍ କରିଦେବା। ଏଇ ଗ୍ରେଭିଟା ଆମର ବିଲକୁଲ ବି ପାଣି ଦିଆହେବନି, ତ ଆମର ଯେତିକି ଏଠି ପିଆଜ ଆଉ ଟମାଟରର ଗ୍ରେଭି ରହିବ। ଏଠି ମୁଁ 3ରୁ 4 କୋଲା ରସୁଣ ଆଡ଼୍ କରିଦେଇଛି, 1 ଇଞ୍ଚ ଅଦା ଆଡ଼୍ କରିଦେଇଛି ଆଉ 3ଟା ପାଖାପାଖି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଇଛି। ଆକୁ ଆମେ ଅଳ୍ପ ଟିକେ ବଟର୍ ସହ ଭାଜି ନେବା। ଏବେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି ଛୋଟ, ତାକୁ ବି ଆମେ ଏଥିରେ ଆଡ଼୍ କରିନେବା। ଗୋଟେ ମିନିଟ୍ ଭାଜିଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ଏଟାକୁ ଡାଇରେକ୍ଟ ସିଝେଇ ବି ପାରିବେ, କିନ୍ତୁ ବଟରରେ ଟିକେ ଭାଜିଲାର ଫ୍ଲେଭର୍ ବହୁତ ଭଲ ଆସେ। 8ରୁ 10ଟା କାଜୁକୁ ମୁଁ ଏଠି ଛୋଟ ଛୋଟ କରି ନେଇଛି, ତାକୁ ବି ଆମେ ଆଡ଼୍ କରିଦେବା। ଆଉ ଆମେ ଏଥିରେ ଆକୁ ସିଝିବା ପାଇଁ ଏଥିରେ 1 କପ୍ ପାଣି ଆମେ ଆଡ଼୍ କରିଦେବା। 1ରୁ 1.5 କପ୍ ପାଖାପାଖି ଆମେ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଆମେ ଆକୁ ଢାଙ୍କିକି କୁକ୍ ହେବା ପାଇଁ ଛାଡ଼ିଦେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଏବେ ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ପରେ ସବୁ ଜିନିଷ ମୋର ବହୁତ ଭଲ ଭାବରେ କୁକ୍ ହୋଇଯାଇଛି, ସବୁ ଜିନିଷ ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏସବୁ ଜିନିଷର ଫାଇନ୍ ପେଷ୍ଟ ବନେଇ ନେବା। ପ୍ରଥମେ ଆମେ ଥଣ୍ଡା ହେବାକୁ ଦେବା। ପ୍ରଥମେ ଆମେ ଏଥିରେ ଯେଉଁ ଡ୍ରାଏ ମସଲା ଆଡ଼୍ କରିଛେ ତାକୁ ବାହାର କରିଦେବା। ତେଜପତ୍ର, ବଡ଼ ବଡ଼ ଇଲାଇଚି ବା ଅଳେଇଚ ଆମେ ଯେଉଁଟା କହୁଛେ ତାକୁ ବାହାର କରିଦେବା। ଆଉ ଡାଲଚିନି ଗୋଟେ ଅଛି, ତାକୁ ବି ଆମେ ବାହାର କରିଦେବା। ଏତିକି ଜିନିଷ ଆମେ ଏଥିରେ ଆଡ଼୍ କରିଥିଲେ। ପ୍ରଥମେ ତାକୁ ବାହାର କରିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଟାକୁ ବାଟିଦେଲେ ଏହାର ଫ୍ଲେଭର୍ ବି ବହୁତ ଅଧିକା ଆସିଯାଏ, ତା ସହ ଏହାର କଲର୍ ବି ଗ୍ରେଭିର ଡାର୍କ ହେଇଯିବ। ତ ସେଥିପାଇଁ ଆମେ ପ୍ରଥମେ ଏସବୁ ଜିନିଷକୁ କାଢ଼ି ନେବା। ତାପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେବା ପରେ ଆକୁ ଆମେ ବାଟି ଏହାର ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ପରେ ସବୁ ଜିନିଷ ମୋର ଥଣ୍ଡା ହୋଇଯାଇଛି। ତ ମୁଁ ଆକୁ ଏ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବି। ଆଉ କାଢ଼ିକି ଆର ଆମେ ସ୍ମୁଥ୍ ପେଷ୍ଟ, ପୁରା ପୁରା ଚିକଣ ପେଷ୍ଟ ବନେଇବା ଦରକାର। ଯଦି ଗ୍ରାଇଣ୍ଡରରେ କିଛି ପ୍ରୋବ୍ଲେମ୍ ଅଛି ଆପଣମାନେ, ତେବେ ଆକୁ ବି ଛାଣି ନେଇପାରିବେ ପେଷ୍ଟ ବନିଲା ପରେ। ତ ତାପରେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏଠି ମୁଁ ପୁଣି ଥରେ ସେମ୍ ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ ହାଲକା ଟିକେ ଅଏଲ୍ ପ୍ରଥମେ ଆଡ଼୍ କରିବା, ବଟର୍ ନ ଜଳିବା ପାଇଁ। ଡାଇରେକ୍ଟ ବଟର୍ଟା ଆଡ଼୍ କରିଦେଲେ ଆମର ଜଳିଯିବ, ତେଣୁ ପ୍ରଥମେ ଆମେ ହାଲକା ଟିକେ ଅଏଲ୍ ଆଡ଼୍ କରିନେବା। ତାପରେ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିନେବି। ପ୍ରଥମେ ଆମେ ଯେଉଁଟା ସିଝେଇଥିଲେ ସେଟା କେବଳ ବି ପାଣିରେ ସିଝେଇଲେ ଚଳିବ, କିନ୍ତୁ ସେଠି ଟିକେ ବଟର୍ ଆଡ଼୍ କଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ, ଯେଉଁଟାକି ମୋତେ ବହୁତ ପସନ୍ଦ, ଆପଣ ବି ଜାଣିପାରିବେ। ତେଣୁ ମୁଁ ବଟର୍ ଆଡ଼୍ କଲି। ଆପଣମାନେ ଯଦି ବଟର୍ କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ତାକୁ ପାଣିରେ ମଧ୍ୟ ସେମିତି ଆପଣ ସିଝେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମର ବଟର୍ ଟିକେ ଅଧିକା ଲାଗିବ, କାହିଁକିନା ଏଇଟା ଟୋଟାଲ୍ ବଟର୍ ପନିରର ମସଲାଟା ଆମର ବନିବ। ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରି ନେଇଛି।
ଏବେ ଆମେ ବଟରକୁ ଚାରିଆଡ଼େ ଭଲରେ ପ୍ୟାନ୍ର ଚାରିପଟେ ଆମେ ଭଲରେ ଏମିତି ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ମୁଁ ଏଠି ପନିର ନେଇଛି, 250 ଗ୍ରାମ ପନିର ନେଇଛି। ତାକୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ, ତାକୁ ବହୁତ ବଡ଼ ପିସ୍ରେ କାଟିଛି, କାହିଁକିନା ବଟର ପନିର ନର୍ମାଲି ରେଷ୍ଟୁରାଣ୍ଟରେ ଆପଣ ଦେଖିଥିବେ ଏମିତି ବଡ଼ ପିସ୍ ହିଁ ରହିଥାଏ। ତ ମୁଁ ସେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆମେ ଏବେ ପନିରକି ଏ ବଟର ସାଙ୍ଗରେ ପ୍ରଥମେ ସାଲୋ ଫ୍ରାଏ କରିନେବା। ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଆମେ ଏଥିରେ ଗୋଟେ ଗୋଟେ ସାଇଡ଼୍ ତା'ର ଆମର କୁକ୍ ହେଇଗଲାଣି, ତ ଆମେ ଏଥିରେ ଅଳ୍ପ କିଛି ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଧନିଆ ପାଉଡ଼ର ଆଡ଼୍ କରିନେଇଛି। 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆମେ ଧନିଆ ପାଉଡ଼ର ଆଡ଼୍ କରିବା। ଏଠି ମୁଁ କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି, ତାକୁ ବି ଆମେ ଆଡ଼୍ କରିଦେବା। ଏହାଦ୍ୱାରା କଲର୍ ବହୁତ ଭଲ ଆସିଥାଏ ଗ୍ରେଭିରେ। ଏ ଗ୍ରେଭିରେ ଯେହେତୁ ଆମର ହଳଦୀ ୟୁଜ୍ ହେଉନି, ତ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କଲେ ଏହାର କଲର୍ ବହୁତ ରେଡ଼୍ ଆସିଥାଏ ଆଉ ବହୁତ ସୁନ୍ଦର ବି ଲାଗିଥାଏ। ଏବେ ତାକୁ ଆମେ ଏଇ ମସଲା ସାଙ୍ଗରେ ଗୋଟେ ବହୁତ ସୁନ୍ଦର କୋଟିଂ ଆସିବ ହାରି, ଯେଉଁଟାକି ଟେଷ୍ଟ ଆଉ ଲୁକ୍ ଦୁଇଟାକୁ ଏନହାନ୍ସ କରିବ ଆମର। ଏବେ ତାକୁ ଆମେ ଟିକେ ଟିକେ ଓଲଟେଇ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ପନିର ଉପରେ ମସଲାର ଗୋଟେ ସୁନ୍ଦର କୋଟିଂ ଆସିଲାଣି ହାରି। ଏବେ ଆମେ ଏଥିରେ ଯେଉଁ ମସଲାଟା ବାଟିକି ରଖିଥିଲେ, ପିଆଜ, ରସୁଣ, ଟମାଟର ଆଉ କାଜୁର ପେଷ୍ଟ, ତାକୁ ଆମେ ଆଡ଼୍ କରିଦେବା। ଏଥିରେ କୌଣସି ମସଲା କଷିବାର ଝିଞ୍ଝଟ ନାହିଁ, ଯେମିତି ମୁଁ ଆଗରୁ କହିଥିଲି। ତ ୟାକୁ ଏମିତି ଏଇ ଗ୍ରେଭି ସାଙ୍ଗରେ ଆମେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ ଏଇଟା କୁକ୍ ହେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଏହାର ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ କ୍ରିମ୍ ଆଡ଼୍ କରିଦେଇଛି, ହୋମ୍ ମେଡ଼୍ କ୍ରିମ୍। କ୍ରିମ୍ ମତଲବ କ୍ଷୀରର ସର ଯେଉଁଟା ଆମର। ମୁଁ 2 ଦିନର ଆକ୍ଚୁଆଲି କ୍ରିମ୍ ରଖିଥିଲି। ଆଜିର ଯେଉଁଦିନ ମୁଁ ତିଆରି କରୁଛି ଆଜିର ଆଉ ଗଲା କାଲିର 2 ଦିନର ରଖିଥିଲି। ଏଇଟା ଫ୍ରେଶ୍ କ୍ରିମ୍ ଫ୍ରିଜ୍ରେ ରଖିଥିଲି, ଯେହେତୁ ଏଇଟା ବହୁତ ଫ୍ରେଶ୍ ଅଛି, ତ ତାକୁ ମୁଁ ହାଲକା ଟିକେ ଫେଣ୍ଟିକି ଏଥିରେ ଆଡ଼୍ କରିଦେବି। ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଏଠି ଆମେ ଆଡ଼୍ କରିବା। କିଛି କସୁରୀ ମେଥିକୁ ମୁଁ ଭାଜି ଦେଇଛି ତେଲରେ। ଆପଣମାନେ ଚାହିଁଲେ ଘିଅରେ ବି ଭାଜି ପାରିବେ। ଭାଜିକି ମୁଁ ଏଠି ଆଡ଼୍ କରିଦେଇଛି। ଆପଣମାନେ କଞ୍ଚା ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଭାଜିଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ତାକୁ ବି ମୁଁ ଏଠି ଆଡ଼୍ କରିଦେଇଛି ଆଉ ପୁରା ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ଆପଣମାନେ ପନିରର ଏ ରେସିପିକୁ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ, ମୁଁ ଆଶା କରୁଛି। ଘରେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବେ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏଇଟା ଗୋଟେ ମଷ୍ଟ ଟ୍ରାଏ ରେସିପି। ଥରେ ଏଇ ହିସାବରେ ପନିର ବନେଇ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଆପଣଙ୍କୁ କ'ଣ କମ୍ପ୍ଲିମେଣ୍ଟ ମିଳିଲା। ଆର ଲୁକ୍କୁ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ତାକୁ କ୍ରିମ୍ରେ ଡେକୋରେଟ୍ କରିନେଉଛି ବା ଗାର୍ନିସିଂ କରିନେଉଛି। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରିବେ, ମୁଁ ଆଶା କରୁଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ଆଉ ଯଦି ରେସିପି ଗୁଡ଼ିକ ମୋର ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ରେସିପି ପାଇଁ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।